ବିଶ୍ୱ ନଜର ରଖିଛି ଯେ କେମିତି ଚନ୍ଦ୍ରଯାନ 3 ସଫଳ ହେବ, ଚନ୍ଦ୍ରଯାନ 3 ଉତ୍କ୍ଷେପଣ ହେବ। ଏହାରି ଭିତରେ କିଛି ତଥ୍ୟ ଉପରେ ଆମେ ନଜର ପକାଇବା ଯେ ପ୍ରକୃତରେ ମୁନ୍ ମିଶନ ଯାହାକୁ ଆମେ କହୁଛୁ, କେମିତି ଏହା ବେଶ ଗୁରୁତ୍ୱପୂର୍ଣ୍ଣ। ପୃଥିବୀ ପୃଷ୍ଠରୁ ଜହ୍ନକୁ ଲମ୍ଫ ମାରିବ ଭାରତ। ପାଖାପାଖି 4.5 ଲକ୍ଷ କିଲୋମିଟର ଦୂରତା ଅତିକ୍ରମ କରିବ ଭାରତ ଆଉ ସଫଳ ହେବ ଭାରତର ସ୍ୱପ୍ନ। ଦୀର୍ଘ 15 ବର୍ଷ ଧରି ଯେଉଁ ସ୍ୱପ୍ନ ପାଇଁ ଦିନ ରାତି ବୈଜ୍ଞାନିକମାନେ ଏକ କରିଦେଇଛନ୍ତି, ସେହି ସ୍ୱପ୍ନ ଆଜି ସାକାର ହେବା ପାଇଁ ଯାଉଛି। କାରଣ এই ଚନ୍ଦ୍ରଯାନ 3 ଉତ୍କ୍ଷେପଣ ହେବା ପରେ ଜହ୍ନକୁ ଛୁଇଁବ ଭାରତ। ଯେମିତି କୁହାଯାଉଥିଲା, ଜହ୍ନରେ ଲେଖିବ ନା, ଭାରତ ନିଜ ନାଁ ଜହ୍ନରେ ଲେଖିବ ଯଦି ଏହି ମିଶନ ସଫଳତାର ସହିତ ପରିପୂର୍ଣ୍ଣ ହେଉଛି। ଏହାରି ଭିତରେ ବଡ଼ କଥା ହେଉଛି ଯେ କେମିତି ସଫଳତାର ସହିତ ମିଶନ ମୁନ୍ ଶେଷ ହେବ। ଜହ୍ନକୁ ଛୁଇଁବାର ଯେଉଁ ସ୍ୱପ୍ନ 2008 ମସିହାରୁ ଆମେ ଦେଖି ଆସୁଛୁ, ତାହା କେମିତି ସଫଳ ରୂପାୟନ ହୋଇପାରିବ। ଚନ୍ଦ୍ରଯାନ 3 ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର, କେବଳ ଭାରତ ନୁହଁ, ସମଗ୍ର ବିଶ୍ୱବାସୀଙ୍କ ନଜର ମଧ୍ୟ ରହିଛି। ବଡ଼ କଥା ହେଉଛି ଯେ ମିଶନ ମୁନ୍ କେମିତି 2008 ମସିହାରୁ ଆମେ ଆଲୋଚନା କରି ଆସୁଛୁ, ଯେତେବେଳେ ମିଶନ ମୁନ୍ ଅର୍ଥାତ୍ ଚନ୍ଦ୍ରଯାନ 1 ଆରମ୍ଭ ହୋଇଥିଲା ଆଉ ତା ପରଠାରୁ ଅନେକ ସମୟରେ ଆମେ ଦେଖି ଆସିଛୁ ଯେ କେମିତି ଚନ୍ଦ୍ରଯାନ 2 ବିଫଳ ହେଲା ଆଉ ତାପରେ ପରେ ଚନ୍ଦ୍ରଯାନ 3କୁ ନେଇ ବର୍ତ୍ତମାନ ସମୟରେ ଆମେ ଆଲୋଚନା କରୁଛୁ। ଆଉ କିଛି ଘଣ୍ଟାର ଅପେକ୍ଷା କୁହାଯାଇପାରେ, ଅପରାହ୍ନ 2ଟା 35 ମିନିଟ୍ରେ ଯେତେବେଳେ ଚନ୍ଦ୍ରଯାନ 3 ଉତ୍କ୍ଷେପଣ ହେବ ଆଉ ସଫଳ ହେଲେ ଭାରତ ଇତିହାସ ରଚିବ। ଯଦି ଭାରତ ସଫଳତାର ସହିତ ଚନ୍ଦ୍ରଯାନ 3କୁ ଉତ୍କ୍ଷେପଣ କରୁଛୁ, ତାହେଲେ ସଫଳତାର ସହିତ ଯଦି ମିଶନ ମୁନ୍କୁ ଆମେ କରିପାରୁଛୁ, ତାହେଲେ 2008 ମସିହାର ସେଇ ସମଗ୍ର ଭାରତବାସୀଙ୍କ ସ୍ୱପ୍ନ ପୂରଣ ହେବ। ଚନ୍ଦ୍ରଯାନ 2 ଯେତେବେଳେ ଫେଲ୍ ମାରିଥିଲା, ବିଫଳ ହୋଇଥିଲା, ସେତେବେଳେ ତମାମ ଚିତ୍ର ଆମେ ଦେଖିଥିଲୁ, କେମିତି ଇସ୍ରୋର ମୁଖ୍ୟ କେ ଶିବନ ଭୋ ଭୋ ହୋଇ କାନ୍ଦିଥିଲେ, ତାର ଚିତ୍ର ଗଣମାଧ୍ୟମରେ ଦେଖିବାକୁ ମିଳିଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ କେମିତି ସାନ୍ତ୍ୱନା ଦେଉଥିଲେ, ସେଇ ଚିତ୍ର ବି ଆମେ ଦେଖିବାକୁ ପାଇଥିଲୁ। ଆଉ ଏସବୁ ବାଦ 4 ବର୍ଷ ପରେ 2023 ଆଜିର ଦିନ ସମସ୍ତେ ଅପେକ୍ଷା କରି ରହିଛନ୍ତି ଯେ କେମିତି 2019ରେ ଯେଉଁ ବିଫଳତା ଆମେ ଦେଖିବାକୁ ପାଇଥିଲୁ, 2019ରେ ଚନ୍ଦ୍ରଯାନ 2 ଯେତେବେଳେ ବିଫଳ ହୋଇଥିଲା, ତାର ସେଇ ବିଫଳତାରୁ ଶିକ୍ଷା ଲାଭ କରି ଚନ୍ଦ୍ରଯାନ 3କୁ କେମିତି ସଫଳତାର ସହିତ ପରିପୂର୍ଣ୍ଣ କରାଯାଇପାରିବ। କାରଣ ଶେଷ ମୁହୂର୍ତ୍ତରେ ଯେଉଁ ସବୁ କାରଣ ପାଇଁ ଚନ୍ଦ୍ରଯାନ 2 ଫେଲ୍ ମାରିଥିଲା, ଚନ୍ଦ୍ରଯାନ 2 ଫେଲ୍ ମାରିବାର ଯେଉଁ କାରଣ ଗୁଡ଼ିକ ରହିଥିଲା, ତାଠାରୁ ଶିକ୍ଷା ଲାଭ କରି ଆମେ କେମିତି ଚନ୍ଦ୍ରଯାନ 3କୁ ସଫଳତାର ସହିତ ପରିପୂର୍ଣ୍ଣ କରିବୁ। ମାତ୍ର 650 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି ଚନ୍ଦ୍ରଯାନ 3 ପାଇଁ। ଆଉ ଏଇ 650 କୋଟିର କେମିତି ଫଳ ଆମେ ପାଇପାରିବୁ, ଯେଉଁ ପରିଶ୍ରମର ଫଳ ବୈଜ୍ଞାନିକମାନେ ପାଇପାରିବେ, ସେଥିପାଇଁ ଏବେ ସମସ୍ତଙ୍କର ଅପେକ୍ଷା ରହିଛି। ରୋଭର ଉପରେ ଆମେ ନଜର ପକାଇବା। ଯେଉଁ ଲ୍ୟାଣ୍ଡର ଆଉ ରୋଭର କଥା କୁହାଯାଉଛି, ପ୍ରକୃତରେ ରୋଭର କ'ଣ, ଲ୍ୟାଣ୍ଡର କ'ଣ, ସେ ସଂକ୍ରାନ୍ତୀୟ ଅନେକ ତଥ୍ୟ ଉପରେ ଆସନ୍ତୁ ନଜର ପକାଇବା। ରୋଭରକୁ ସୁରକ୍ଷିତ ଅବତରଣ କରାଇବାର ଲକ୍ଷ୍ୟ ରଖାଯାଇଛି। ଏ କଥା ଏଇଥିପାଇଁ କୁହାଯାଉଛି, କାରଣ ଗତ ଥର ବା ଚନ୍ଦ୍ରଯାନ 2 ସମୟରେ ଲ୍ୟାଣ୍ଡର ଆଉ ରୋଭରକୁ ସଫ୍ଟ ଲ୍ୟାଣ୍ଡିଂ କରାଇବା ବା ଠିକ୍ ଭାବରେ ଅବତରଣ କରାଇବାରେ ହିଁ ଫେଲ୍ ମାରିଥିଲା ଭାରତ। ଆଉ ସେଥିପାଇଁ ଚଳିତ ଥର ଚନ୍ଦ୍ରଯାନ 3 ସମୟରେ କେମିତି ସଫ୍ଟ ଲ୍ୟାଣ୍ଡିଂ ହେଇପାରିବ, ସେ ଦିଗରେ ଅଧିକ ଧ୍ୟାନ ଦିଆଯାଇଛି। ଚନ୍ଦ୍ରଯାନ 2ରେ ଯେହେତୁ ସଫ୍ଟ ଲ୍ୟାଣ୍ଡିଂ ହେଇନଥିଲା, କ୍ରାଶ ଲ୍ୟାଣ୍ଡିଂ କରିଥିଲା ଲ୍ୟାଣ୍ଡର ବିକ୍ରମ, ସେଥିପାଇଁ ଚଳିତ ଚନ୍ଦ୍ରଯାନ 3ରେ ସବୁଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଉଛି ରୋଭର। ଲ୍ୟାଣ୍ଡର ଏକ ବକ୍ସ ଆକୃତିର, ଯାହା ଭିତରେ ରୋଭର ରହିଥାଏ। ରୋଭରରେ ଏକାଧିକ ଯନ୍ତ୍ରାଂଶ ରହିଥାଏ, ଇନ୍ଧନ ରହିଥାଏ ଏବଂ ଯେଉଁଥିପାଇଁ ବିଭିନ୍ନ ପ୍ରକାର ତଥ୍ୟ ସଂଗ୍ରହ କରି ଏହା ବୈଜ୍ଞାନିକମାନଙ୍କୁ ପଠାଇ ପାରିବ। ଆଉ ସବୁଠୁ ବଡ଼ ଚ୍ୟାଲେଞ୍ଜ ଯେ ଉପଯୁକ୍ତ ସ୍ଥାନରେ ଉପଯୁକ୍ତ ସମୟରେ କେମିତି ଲ୍ୟାଣ୍ଡର ବିକ୍ରମ ଆଉ ପ୍ରଜ୍ଞାନ ରୋଭରକୁ ସଠିକ ଭାବରେ ସଫ୍ଟ ଲ୍ୟାଣ୍ଡିଂ କରାଯାଇପାରିବ। ସେଥିପାଇଁ ଚନ୍ଦ୍ରଯାନ 2ରେ ଯେଉଁ କାରଣ ରହିଥିଲା ଫେଲ୍ ମାରିବାର, ସେଥିରୁ ଶିକ୍ଷା ଲାଭ କରି ଏଥିରେ ଉନ୍ନତ ମାନର ଯନ୍ତ୍ରାଂଶ ଆଉ ସଫ୍ଟୱେରକୁ ଡେଭଲପ୍ କରାଯାଇଛି, ଯାହାଫଳରେ ସଫ୍ଟ ଲ୍ୟାଣ୍ଡିଂ କେମିତି କରାଯିବ, ଆବଶ୍ୟକ ପଡ଼ିଲେ ସ୍ପଟ୍ ପରିବର୍ତ୍ତନ ବା ସାମାନ୍ୟ ସ୍ଥାନ ପରିବର୍ତ୍ତନ କରାଯାଇପାରିବ, ଲ୍ୟାଣ୍ଡର ଆଉ ରୋଭରର ଗତି ବା ବେଗକୁ କେମିତି କଣ୍ଟ୍ରୋଲ କରାଯାଇପାରିବ ବା ତାକୁ କେମିତି ନିୟନ୍ତ୍ରଣରେ ରଖାଯାଇପାରିବ, ସେ ତମାମ ପ୍ରକାରର ଉନ୍ନତ ମାନର ଜ୍ଞାନକୌଶଳ ଚନ୍ଦ୍ରଯାନ 3 ପାଇଁ ବର୍ତ୍ତମାନ ସମୟରେ ପ୍ରୟୋଗ କରାଯାଇଛି। ଆଉ ଅପେକ୍ଷା ଏବେ ସମସ୍ତଙ୍କର ଅପରାହ୍ନ 2ଟା 35 ମିନିଟକୁ, ମାନସ, ଯେତେବେଳେ ଚନ୍ଦ୍ରଯାନ 3 ଉତ୍କ୍ଷେପଣ କରାଯିବ।